17ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, 22ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ସାମିଲ ହେବେ। ମିଶନ 24କୁ ନେଇ ଆରମ୍ଭ ହେଲାଣି କସରତ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଆଣି ପ୍ରଚାର କରିବାକୁ କଂଗ୍ରେସର ସଜବାଜ। ବିଜେଡି କହିଲା ଓଡ଼ିଶାରେ ୱାନ୍ ଆଣ୍ଡ ଓନ୍ଲି ନବୀନ। ଓଜେଇ ଟପ୍ପରଙ୍କ ମୁହଁରେ ସଫଳତାର କାହାଣୀ। ଏମ୍ବିଏରେ ସତ୍ୟଜିତ ସାହୁ, ଏମ୍ସିଏରେ ଅପୂର୍ବ ସୁନ୍ଦର ନାୟକ ଟପ୍ପର। 48,783 ଜଣଙ୍କୁ ମିଳିଲା ରାଙ୍କ। ସେପଟେ 26ରୁ 30 ତାରିଖ ସ୍ପେଶାଲ ଓଜେଇ। ରାଜଧାନୀର ସପିଂ ମଲ୍ରେ ଲେଡି ଲୁଟେରାଙ୍କ ହାତ ସଫେଇ। ଶାଢ଼ୀ ତଳେ କଙ୍ଗାରୁ ମୁଣିରେ ଲୁଚାଇ ଲୁଟ୍ କରୁଥିଲେ ଦାମୀ ଜିନିଷ। କର୍ମଚାରୀ ବେଶରେ ଯାଇ ମାଡ଼ି ବସିଲେ ପୋଲିସ। ଗିରଫ 9 ଜଣ ପଶ୍ଚିମବଙ୍ଗର। ଚିନ୍ତା ବଢ଼ାଇଲାଣି ଦୁର୍ଘଟଣା ଜନିତ ମୃତ୍ୟୁହାର। ଜାନୁଆରୀ ଫେବୃଆରୀ 2 ମାସରେ ଯାଇଛି 2000ରୁ ଅଧିକ ଜୀବନ। 3 ଜିଲ୍ଲାରେ ସ୍ଥିତି ସାଂଘାତିକ। 10 ଜିଲ୍ଲାରେ 50% ଉପରେ। ତୁରନ୍ତ ପଦକ୍ଷେପ ନେବା ଲାଗି ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରିବହନ ବିଭାଗର ଚିଠି। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦେବସ୍ନାନ ପ୍ରସ୍ତୁତି ଆରମ୍ଭ। ଆଜି ରାତି 10ରୁ କାଲି ଦିନ 2ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ରବିବାର ସ୍ନାନ ମଣ୍ଡପରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂରତି। ଆଜି ହେଲା ଦଇତା ପ୍ରବେଶ ନୀତି।